ଭୀଷଣ ବାତ୍ୟାର ରୂପ ନେଇ ବାତ୍ୟା ମୋନ୍ଥା ଏବେ ଉପକୂଳ ମୁହାଁ ହେଇଛି। ଏବେ କ'ଣ ରହିଛି ଅପଡେଟ୍, ଆମେ ଅଧିକ ଆଲୋଚନା କରିବା। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ କେତେ ମାତ୍ରାରେ ତୀବ୍ରରୁ ଅତି ତୀବ୍ରତା ଆଡ଼କୁ ଗତି କରୁଛି, ଆଜି କେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ପ୍ରେଡିକ୍ସନ ରହିଛି ବର୍ଷା ଏବଂ ପବନର?
ପ୍ରଥମତଃ ମୁଁ ଆପଣଙ୍କୁ କହି ରଖେ ଯେ ଯେମିତି ଆମେ ପୂର୍ବାନୁମାନ କରିଥିଲୁ, ସେ ଅନୁସାରେ ଏହା ଗୋଟିଏ ପ୍ରବଳ ବାତ୍ୟାରେ ପରିଣତ ହେଇଛି, ଯାହାର ପବନର ବେଗ ହେଉଛି 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 110 କିଲୋମିଟର ପ୍ରତି ଘଣ୍ଟା। ଏବଂ ଏହି ପବନର ବେଗ ସହିତ ଏହା ଉପକୂଳକୁ ଅତିକ୍ରମ କରିବ ଆନ୍ଧ୍ରପ୍ରଦେଶରେ କାକିନାଡ଼ା ପାଖରେ ଆଜି ସନ୍ଧ୍ୟାରୁ ରାତି ମଧ୍ୟରେ ଏବଂ ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ। କାଲି ସକାଳ ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହେବ ଆପଣଙ୍କର ମାଲକାନଗିରି ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ। ତାପରେ ପୁଣି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି କାଲି ମଧ୍ୟାହ୍ନ ବେଳକୁ ଏହା ଗୋଟେ ଡିପ୍ରେସନରେ ପରିଣତ ହେଇଯିବ ଛତିଶଗଡ଼ ଉପରେ। ତେଣୁ ଯାହା ପୂର୍ବାନୁମାନ ଆଗରୁ ଥିଲା ଆମର, ସେଇ ପୂର୍ବାନୁମାନ ଜାରି ରହିଛି। ଓଡ଼ିଶା ଉପକୂଳ ନିକଟରେ ସର୍ବାଧିକ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଆଜି ସନ୍ଧ୍ୟା ପାଖରୁ ଆରମ୍ଭ କରିକି ଆସନ୍ତାକାଲି ସକାଳ ଯାଏ। ଏବଂ ଜିଲ୍ଲାଗୁଡ଼ିକ ହେଉଛି ଯାହା ଆଗରୁ କହିଥିଲୁ ସେଇ ଜିଲ୍ଲା ରହିଛି: ଗଜପତି, ଗଞ୍ଜାମ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଓ ଏହାର ଆଖପାଖ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଯେମିତି କଳାହାଣ୍ଡି, ନୂଆପଡ଼ା ଇତ୍ୟାଦି। ବର୍ଷା କଥା ଆମେ ଯାହା ଆଗରୁ କହିଛୁ ତାହା ମଧ୍ୟ ଜାରି ରଖିଛୁ। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ। ଅଳ୍ପ କେତେ ଜାଗାରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 29 ତାରିଖ ପାଖରୁ ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରେ ବର୍ଷା କମିଯିବ, କିନ୍ତୁ 29 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ମଧ୍ୟ ବଢ଼ିବାକୁ ଲାଗିବ। ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଇସୋଲେଟେଡ୍ ପ୍ଲେସେସ୍ ହେବାର ସମ୍ଭାବନା ରହିଛି। ଉପକୂଳ ଅଞ୍ଚଳ କଥା ଦେଖିଲେ ସମୁଦ୍ର ଅଶାନ୍ତ ରହିଛି। କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ 29 ତାରିଖ ପର୍ଯ୍ୟନ୍ତ ଏବଂ କୌଣସି ସିପ୍ ମୁଭମେଣ୍ଟ ବା ପୋର୍ଟ ଆକ୍ଟିଭିଟି ମଧ୍ୟ ହେବା ଉଚିତ ନୁହଁ, ରେଗୁଲେଟେଡ୍ ହେବା ଦରକାର। ଆମେ ମଧ୍ୟ ବିପଦ ସଂକେତ ଜାରି କରିଛୁ ବିଭିନ୍ନ ପୋର୍ଟସ୍ ମାନଙ୍କ ପାଇଁ, ଅନସୋର ଅଫସୋର ଇଣ୍ଡଷ୍ଟ୍ରିଜ୍ ମାନଙ୍କ ପାଇଁ।
ଲ୍ୟାଣ୍ଡଫଲ୍ ସାର୍ କୁହାଯାଉଛି ଯେଉଁ କାକିନାଡ଼ା, ସେ ବାସ୍ତବରେ ସେ କାକିନାଡ଼ା ନା ମଛଲିପଟ୍ଟନମ, ୟା ମଧ୍ୟରେ କେଉଁ ଜାଗାରେ ହେବାର ଅଛି?
ମୁଁ ତ କହିଛି, ପୂର୍ବାନୁମାନ ଆମେ ବାରମ୍ବାର ତ ଚେଞ୍ଜ କରିନାହୁଁ। ତେଣୁ ମୁଁ ଅଧିକା କ'ଣ କହିବି? ଆପଣ ଯେତେ ପଚାରିଲେ ମୁଁ ସେଇ କଥା କହିବି ଯେ ଆମେ କାକିନାଡ଼ା ପାଖରେ ପୂର୍ବାନୁମାନ ବୋଲି କହିଛୁ ଏବଂ ସେଇ ପୂର୍ବାନୁମାନ ଆମର ଲାଗି ରହିଛି, ମଛଲିପଟ୍ଟନମରୁ କଳିଙ୍ଗପାଟନମ ମଧ୍ୟରେ और କାକିନାଡ଼ା ପାଖାପାଖି।
ବର୍ତ୍ତମାନ ସାର୍ କ'ଣ ରହିଛି, ଆମେ ସାଟେଲାଇଟ୍ ଇମେଜରେ ଯଦି ଜାଣିବା ତାହେଲେ କେଉଁ ଜାଗାରେ ବିଶେଷ ଭାବେ ମୋନ୍ଥା ରହିଛି ଏବଂ କେଉଁ ଆଡ଼କୁ ଗତି
ଆପଣ ଯେଉଁ ଏଇ ପ୍ରଥମ ନାଲି ବିନ୍ଦୁରେ ଦେଖୁଛନ୍ତି, ସେଇଟା ହେଉଛି ବର୍ତ୍ତମାନର ଅବସ୍ଥିତି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି ସନ୍ଧ୍ୟାରୁ ରାତି ମଧ୍ୟରେ ଏହା ଆନ୍ଧ୍ର ଉପକୂଳକୁ ମଛଲିପଟ୍ଟନମର କଳିଙ୍ଗପାଟନମ ମଧ୍ୟରେ କାକିନାଡ଼ା ପାଖରେ ଅତିକ୍ରମ କରିବ।
ଓଡ଼ିଶାରେ ସାର୍ କୁହାଯାଉଛି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶା ମୁହାଁ ହେଇକି ଗତି କରିବ ଛତିଶଗଡ଼ ଆଡ଼କୁ, ତ କ'ଣ ସାର୍ ତୀବ୍ରତା ରହିବ?
ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେଉନାହିଁ। ମୁଁ ବାରମ୍ବାର ଏକଥା କହୁଛି, ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ ହେଉଛି। ଓଡ଼ିଶାର ମାଲକାନଗିରି ଜିଲ୍ଲା ପାଖାପାଖି ଏହା ଅତିକ୍ରମ କରୁଛି ସେପଟରେ। ଯେତେବେଳେ ଆନ୍ଧ୍ରପ୍ରଦେଶ ପାର ହେଇକି ଓଡ଼ିଶାକୁ ଯିବ, ତାପରେ ପୁଣି ଛତିଶଗଡ଼ ଆଡ଼କୁ ଯିବ, ସେତେବେଳକୁ ୱିକ୍ ହେଇଯାଇଥିବ, ଗୋଟିଏ ବାତ୍ୟାର ରୂପ ନେଇଯାଇଥିବ, ଯାହାର ପବନ ହେବ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା। ତେଣୁ ସର୍ବାଧିକ ପବନ ଯାହା କୁହାଯାଇଛି ସେହା ହିଁ ପବନ କୁହାଯାଇଛି, ଆଉ ଅଧିକା କିଛି ପରିବର୍ତ୍ତନ ଏଥିରେ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଆଶ୍ୱସ୍ତିକର ଖବର କି ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ଏବଂ ଯାହା ପ୍ରେଡିକ୍ସନ୍ ଆଇଏମଡି କରୁଛି ସେହି ଅନୁସାରେ ହିଁ ଆଜି ମୋନ୍ଥା ଯାହାକି ଆଜି ସନ୍ଧ୍ୟା ପରେ ଲ୍ୟାଣ୍ଡଫଲ୍ କରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଛତିଶଗଡ଼ ମୁହାଁ ହେବ।